ନମସ୍କାର। ଆଜିର ପାଠ ସମସ୍ତେ କରିବା। ସଂସ୍କୃତ ବହି ଖୋଲ। ମୋର ଦେଖ, ଶାରଦା ମାନେ ମୋର ସରସ୍ୱତୀ ମା, ଏଇଟା ଦ୍ୱିତୀୟ ପାଠଟା। ସେମିତି ରମା ମାନେ ଲକ୍ଷ୍ମୀ ମା। ଲତା, ଏଇଟା ଲତା ଗଛ ଯେଉଁଟା ଅଛି, ଗଛକୁ ଚଢ଼ିଥାଏ ଯେଉଁ ଲତା। ବାଳିକା, ବାଳିକା ଝିଅ ପିଲା। ମାଲା, ମାଳ ଯେଉଁ ଗଳାରେ ପିନ୍ଧନ୍ତି ମାଳ। ଗୀତା, ଗୀତା ଯେଉଁ ଭଗବତ ଗୀତା ବହି, ଠିକ ଅଛି। ତାପରେ ପତାକା, ତିରଙ୍ଗା ପତାକା ଯେଉଁ ଉଡ଼ଉଛୁ ଆମେ। ପାଠଶାଳା, ଯେଉଁ ସ୍କୁଲରେ ଆମେ ପଢ଼ୁ, ସ୍କୁଲ ବିଦ୍ୟାଳୟ। ତାପରେ ଏଗୁଡ଼ା ସବୁ ଚିତ୍ର ଦେଖିକି ଆଉ ମନେ ରଖିବ। ତାପରେ ହେଲା ତାରକା ମାନେ ତାରା। କଥା କାହାଣୀ। ନୌକା ଡଙ୍ଗା, ଡଙ୍ଗାକୁ ନୌକା କହୁଛନ୍ତି, କାହାଣୀକୁ କଥା କହୁଛନ୍ତି, ତାରାକୁ ତାରକା କହୁଛନ୍ତି, ଠିକ ଅଛି। ସେମିତି ନାସିକା, ନାକକୁ ନାସିକା କୁହାଯାଉଛି। ସେମିତି ଡାଳକୁ ଶାଖା କୁହାଯାଉଛି। ସେମିତି ମୁଦିକୁ ମୁଦ୍ରିକା କହୁଛନ୍ତି, ଠିକ ଅଛି। ସେମିତି କେନାଲକୁ କୁଲ୍ୟା କହୁଛନ୍ତି। ସେମିତି ଦୋଳିକୁ ଦୋଳା କହୁଛନ୍ତି। ସେମିତି ପଥରକୁ ଶିଳା କୁହାଯାଉଛି। ଠିକ ଅଛି। ଏଇ ପାଠଟା ସମସ୍ତେ ବହିରୁ ଆଉ ପଢ଼ିଥିବ, ମନେ ରଖିବ ଆଉ ନିଜ ଖାତାରେ, ସଂସ୍କୃତ ଖାତାରେ ଏଗୁଡ଼ା ସବୁ ଲେଖିବ। ନମସ୍କାର।